ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଯଦିଓ ମାନେ ପ୍ରପରଲି ହେଇନି, ରାତି 4ଟା ବାଜିଛି। ଆଉ ଏବେ ଆମେ ଷ୍ଟେସନରେ, ଆପଣମାନେ ଦେଖିପାରୁଥିବେ ପଛପଟେ ଟ୍ରେନ୍ ବି ଅଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବୁ ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ବହୁତ ଆମେଜିଂ ଭ୍ୟୁ ଗୋଟେ, ବଢ଼ିଆ ଲାଗୁଛି, ରିସର୍ଟଟା ବି ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ମୁଁ ଭାବିଲି କି ଆମେ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖେଇଥିଲି। ରାତି 4ଟାରେ ଆମେ ବାହାରିକି ଆସିଥିଲୁ ବାଇ ଟ୍ରେନ୍। ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ସସ୍ପେନ୍ସରେ ରଖିଥିଲି। ତ ଫାଇନାଲି ସସ୍ପେନ୍ସଟା ମୁଁ ଏଇଠି ବ୍ରେକ୍ କରୁଛି, because ଆମେ ଆସିକି ଆମ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଆଉ ସେଇଟା ହେଉଛି ଛତ୍ରପୁର ଗଞ୍ଜାମରେ ଥିବା ତାମ୍ପରା ରିସର୍ଟ।
ତାମ୍ପରା ରିସୋର୍ଟ।
ତ ଆମର ବହୁତ ଦିନରୁ ଇଚ୍ଛା ଥିଲା କି ଆମେ ଏଇ ରିସର୍ଟଟା ଟିକେ, ତାମ୍ପରା resort in the sense ତାମ୍ପରା lake, ଆଉ ଯୋଉଠି ଆମେ ଅଛୁ ସେଇଟା ହେଉଛି ତାମ୍ପରା ରିସର୍ଟ।
ଲେକ୍।
ତ ଭାବିଛି ଭିଡ଼ିଓଟା ମୁଁ ପାର୍ଟ 1 ଆଉ ପାର୍ଟ 2 କରିବି। ଆପଣ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆମେ ଭଦ୍ରକରୁ ଆସିଛୁ, ସୋ କୁହ ଡିଟେଲ୍ସ ଟିକେ।
ନା, ଆମେ ଭଦ୍ରକରୁ ଆସିଛୁ। ଭଦ୍ରକରୁ ବେସିକାଲି ଯଦି ତାମ୍ପରା ଆସିବାକୁ ଚାହୁଁଛନ୍ତି ତ ଦୁଇଟା ଟ୍ରେନ୍ ଅଛି। ଗୋଟେ ହେଉଛି ହାୱଡ଼ା ମେଲ୍, ଯୋଉଟା ଅର୍ଲି ମର୍ଣ୍ଣିଂରେ ଛାଡ଼ୁଛି, ମାନେ ଭୋର 4ଟା। ଆଉ ଗୋଟେ ହେଉଛି ଇଷ୍ଟ କୋଷ୍ଟ, ଯୋଉଟା ଇଭିନିଂରେ ଛାଡ଼ୁଛି। ତ ଆମେ ପ୍ରେଫର କଲୁ ଗୋଟେ ହାୱଡ଼ା ମେଲ୍ରେ ଆସିବା ପାଇଁ, ଯୋଉଟା ଚେନ୍ନାଇ ଯାଉଛି।
ତ ସେଇଟା ଦେଖନ୍ତୁ, ଆମେ ଭଦ୍ରକରୁ ଆସିଲୁ, ସୋ that ଆମ ପାଖରେ ଦୁଇଟା ଓନ୍ଲି ଅପସନ୍ ଅଛି।
ଅଲମୋଷ୍ଟ 5 ଆୱାର ଲାଗୁଛି।
ବଟ୍ ଯେଉଁମାନେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ମେନି ଅପସନ୍ସ ଆର୍ there, ବହୁତ ସାରା ଅପସନ୍ ତାଙ୍କ ପାଇଁ ଅଛି। ଆଉ ବଢ଼ିଆ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ବି ଇଭେନ୍ ଯାଇନୁ ଲେକ୍ରେ କ'ଣ କ'ଣ ଫ୍ୟାସିଲିଟିସ୍ ଅଛି, କ'ଣ ଅଛି, because ଆମେ ଆସିକି ପହଞ୍ଚିଲୁ, ଦେନ୍ ଫ୍ରେଶିନ୍ ଅପ୍ ହେଲୁ, ରିଷିକୁ ଟିକେ ମାନେ ଖାଇବା ପିଇବା ତାକୁ କରେଇଲୁ, ତାକୁ ଗାଧୁଆ ପାଧୁଆ ସବୁ କାମ ସରିଲା ପରେ ଆମେ ଫାଇନାଲି ଗୋଟେ ମାନେ ଭାବିଲୁ କି ଗୋଟେ କେମିତି ଆସିଲୁ, କ'ଣ କଲୁ, ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ସୋ that ବସିକି ଆମେ ଟିକେ ସେୟାର କରୁଛୁ।
ଆଟଲିଷ୍ଟ ଅନ୍ୟମାନଙ୍କୁ ହେଲ୍ପ ହବ।
ତ ମୁଁ ଗୋଟେ ରୁମ୍ ଟୁର୍ ବି ଦେଇଦେବି ୟା ପରେ, କ'ଣ କେମିତି ରୁମ୍ଟା ଅଛି ଆଉ ଭଲ ଫ୍ୟାସିଲିଟିସ୍ ବି ଅଛି।
ବହୁତ ବଢ଼ିଆ।
ଆଉ ମୁଁ ଷ୍ଟାର୍ଟିଂରୁ ହିଁ ଦେଖେଇବି, ମାନେ ଏଣ୍ଟ୍ରାନ୍ସରୁ ନେଇକି ପୁରା ରିସର୍ଟଟାରେ କ'ଣ କ'ଣ ଆପଣମାନଙ୍କୁ ଫ୍ୟାସିଲିଟିସ୍ ମିଳୁଛି, ବିଟ୍ ବାଇ ବିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଯୋଉଠୁ ଆସିଲେ ବି ଛତ୍ରପୁରରେ ଓହ୍ଲେଇବେ ଯଦି ଭାୟା ଟ୍ରେନ୍ରେ ଆସୁଛନ୍ତି। ଆଉ ଏମିତି ମାନେ ଆପଣ ଛତ୍ରପୁରରେ ଓହ୍ଲେଇକି ଅଟୋ ଧରିଦେଲେ, ଅଟୋ ଆଣିକି ଆପଣଙ୍କୁ ଆପଣଙ୍କ ହୋଟେଲରେ।
ନିୟରେଷ୍ଟ ଷ୍ଟେସନ ହେଉଛି ଛତ୍ରପୁର। ଅଟୋ।
ଆଉ ହେଉଛି ଆପଣ ଯଦି ନିଜର ଗାଡ଼ି ଆଣିକି ଆସୁଛନ୍ତି, ଦେନ୍ ଆହୁରି ବଢ଼ିଆ।
ବେଷ୍ଟ।
ତ ଏଇଟା ହେଉଛି ଆମ ରୁମ୍ ର ବାହାରର ଭ୍ୟୁ। କେତେ ସୁନ୍ଦର, ମାନେ ପୁଲ୍ ସାଇଡ୍ ଭ୍ୟୁ ଆମକୁ ଦେଇଛନ୍ତି। ବହୁତ ହି ଆମେଜିଂ ଭ୍ୟୁ ଗୋଟେ, ବଢ଼ିଆ ଲାଗୁଛି, ରିସର୍ଟଟା ବି ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ମୁଁ ଭାବିଲି କି ଆମେ ଫ୍ରେଶିନ୍ ଅପ୍ ହେବା ପୂର୍ବରୁ ଟିକେ ରୁମ୍ ଟୁର୍ଟା କରିନେବା, କାରଣ ରିଷି ଯେହେତୁ ଅଛି, ସେ ସବୁ ଘଣ୍ଟା ଘଣ୍ଟି କରିଦେଉଛି। ତ ଜିନିଷଟା ଯେମିତି ମାନେ ଯେମିତି ଆଜ୍ ୟୁଜୁଆଲ୍ ଅଛି ଯେଉଁ ପ୍ଲେସ୍ରେ, ସେଇ ପ୍ଲେସ୍ରେ ହିଁ ଥାଉ। ମୁଁ ରୁମ୍ ଟୁର୍ଟା ଆପଣମାନଙ୍କୁ ସେୟାର କରିନେଉଛି। ତ ତ୍ରିପାଠୀ ଉପରେ ଠିଆ ହେଇଛନ୍ତି, ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଗୋଟେ ବାଲକୋନି।
ଫାଇନାଲ ଆମେ ପହଞ୍ଚିଗଲେ।
ତାକୁ ଓହ୍ଲେଇ ଦିଅ। ବାଲକୋନିରେ ଏଠି ଗୋଟେ ଦେଇଛନ୍ତି ଚେୟାର, ସେମାନେ ବସିବା ପାଇଁ, ଭ୍ୟୁ ଏନ୍ଜୟ କରିପାରିବେ। ତାପରେ ଏଇଟା ହେଉଛି, ମୁଁ ରିସର୍ଟଟା ବି ଦେଖେଇବି ଆପଣମାନଙ୍କୁ, କିନ୍ତୁ ଆଗ ରୁମ୍ ଟୁର୍ଟା ମୁଁ କରିନେଉଛି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ।
ନା, ପଡ଼ିଯିବ, ମୁଣ୍ଡ ଫାଟିଯିବ।
ତ ଆଉ ଟି ପୟ ଗୋଟେ ଦେଇଛନ୍ତି। ଦେନ୍ ଏପଟକୁ ବେଡ୍ ତ ଏଇଠି ଅଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ବାହାରେ ଗୋଟେ ଚେୟାର ଯେମିତି ବସିବା ପାଇଁ ଦେଇଛନ୍ତି, ଏଠି ଗୋଟେ ଚେୟାର ସେମିତି ବସିବା ପାଇଁ ଦେଇଛନ୍ତି। ରୁମ୍ଟା ବି ସ୍ପେସିୟସ୍ ଅଛି। ଆଉ କେଟଲ୍, ଦେନ୍ ଏଠି ଇନଷ୍ଟାଣ୍ଟ ଟି ମିକ୍ସ ଯେଉଁଗୁଡ଼ାକ, ଆଉ କବର୍ଡ଼, ଏଠି ଗୋଟେ ମିରର। ମୁଁ ତ ଏଇଟା ବି ଏଇଟା ଦେଇଛନ୍ତି ୱାସରୁମ୍ଟା।
ମାର୍ବଲ।
ତ ଏତିକି ହିଁ। ରିଷି, ବନ୍ଦ କର। ସେ ସେମିତି ଘାଣ୍ଟୁଛି ବୋଲି ମୁଁ ଆଗ ରୁମ୍ ଟୁର୍ଟା ନେଇଯାଇଛି। ତ ଏଇଟା ହେଉଛି ରିସର୍ଟର ବାହାରର ଭ୍ୟୁ। ଆଉ ସେପଟେ ହେଉଛି ଲେକ୍ଟା ଅଛି।
ଲେକ୍ଟା।
ହଁ, ସେପଟେ ଲେକ୍ଟା ଅଛି। ଆଉ ଲେକ୍ରେ ୱାଟର ସ୍ପୋର୍ଟସ୍ ବଗେରା ବି ଅଛି, ଯାହା ମୁଁ ନେଟ୍ରେ ଦେଖିଥିଲି। ଆଉ ଯେହେତୁ କାଲି ୱିକେଣ୍ଡ ଅଛି, ବହୁତ ସାରା ଗେଷ୍ଟ ବି ଆସୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଆସ। ତ ହେଉଛି ତାଙ୍କର ରିସେପସନ୍ ଏଣ୍ଟ୍ରିଟା।
ତ ଏଇଟା ହେଉଛି ରିସେପସନ୍। ବାହାରକୁ ଆସିଲା ପରେ ସବୁ ତାଙ୍କର ବସିବା ପାଇଁ ଏଠି ଅଛି ସୋଫା ବଗେରା। ଆଉ ଏଇଟା ପୁଲଟା
Crocodile, crocodile, crocodile.
ପୁରା ଗ୍ରିନେରୀ ଗ୍ରିନେରୀ ଫିଲ୍ ହେଉଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଝୁଲାଟା। ବାସ୍, ଝୁଲାରେ ବସିକି ବଢ଼ିଆ ଲାଗୁଛି, ଝୁଲାଟା ବଢ଼ିଆ ଲାଗୁଛି।
ଚପଲ ଖୋଲିଦିଅ, ହଁ। ଲୁସି, ଏଇଠିକି।
ଆଜି ୱେଦରଟା ବି ବହୁତ ବଢ଼ିଆ ଅଛି।
ଭଲ।
ଏଇଠି ଗୋଟେ ଅଛି ପଏଣ୍ଟ ଆମର, ସ୍ପେଶିଆଲ ଡିନର ଫିନର ଆରେଞ୍ଜ କଲେ ଏଠି ବଢ଼ିଆ ହବ। ବଢ଼ିଆ ହେଇଛି ଜାଗାଟା।
ଆଜି
ତ ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ ଥିଲା। ଆଉ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ଫାର୍ଷ୍ଟ ଜୁସ୍ ଅଛି, ଦେନ୍ ଫ୍ରୁଟ୍ସରେ ପପେୟା, ତାପରେ ଗୋଟେ ଫ୍ରୁଟ୍ କେକ୍, ବ୍ରେଡ଼୍ ବଟର୍, ତାପରେ ଉପମା ଆଉ ତରକାରୀ ଥିଲା, ଇଡ଼ଲି, ସମ୍ବର, ଦେନ୍ ଲଚ୍ଛା, ଯେଉଁଟାକି ଆମର ଇଦ୍ ଟାଇମ୍ରେ ବହୁତ ସାରା ବନାଯାଏ। ତାପରେ ବଏଲ୍ଡ ଏଗ୍, ଦେନ୍ ସସେଜେସ୍। ଆଉ ବାକି ସେମାନେ ପ୍ରିପେୟାର କରିକି ଦେଉଥିଲେ ଆମର ଦୋସା, ଦେନ୍ ଅମଲେଟ୍, ଆଉ ପଛରେ ପୁଡ଼ି ଆଉ ଆଳୁଚପ୍ ସେମାନେ ଧରିକି ଆସିଲେ, ଦେନ୍ ଟି, କଫି। ତ ମୁଁ ଏତିକି ଧରିକି ଆସିଛି। ଏତିକି ସରି ସାରିଲା ପରେ ଦେଖିବି, ଯଦି ଖାଇହେବ ତ ଖାଇବି, ନହେଲେ ନାହିଁ, ସେତିକି। ହଁ, ନା, ମୁଁ ପାଣି ଘାଣ୍ଟିବିନି। ଏଇ ପାଣି ଘାଣ୍ଟନ୍ତିନି। ଏଇ ପାଣିରେ ଖାଲି ଯିବା, ଆମେ ବୋଟ୍ରେ ଯିବା।
ବର୍ତ୍ତମାନ ପେମେଣ୍ଟ ହେଉଛି ବୋଟିଂର।
ପର୍ ପର୍ସନ୍ 100 ରୁପିସ୍ ନା?
100, ହଁ।
15 ମିନିଟ୍ସ ବୁଲେଇବେ ବୋଧେ, ନା 10 ମିନିଟ୍ସ?
15 ମିନିଟ୍।
15 ମିନିଟ୍ସ ନା?
ହଁ, ଯାଉଛି ଯାଉଛି। ନା ନା ନା, ସେଟା ଦିଅ।
ହ୍ୟୁଜ୍ ଏରିଆ, ବହୁତ ମାନେ ଏରିଆ କଭର କରିଛି ଲେକ୍ଟା। ଆସ୍ତେ ନିଅ।
ଆସ୍ତେ ଆସ୍ତେ, ତମେ ଆସ।
ହୁଁ।
ଚାଲ ଝିଅଟା। ଚାଲ। ତୁମେ ଗାଡ଼ି ଚଲାଅ କି?
ଆମେମାନେ ବସିଛୁ ଏବେ, ଯିବା।
ସେଟା କରିଦେଲୁ କି? ହାତ ଟିକେ ହଲେଇଦେଲୁ। ଦେଖନ୍ତୁ ଗାଇସ୍, କହିଦେଲୁ ଟିକେ। ଦେଖନ୍ତୁ, ଆମେ ଏଇଠି ବସିଛୁ, କହିଦେଲୁ ଟିକେ। ଜୋର ପାଟିରେ କହ, ଜୋର ପାଟିରେ।
କୋଉଥିରେ ବସିଛନ୍ତି?
ହଁ, ରିଷି କଣ କରୁଛନ୍ତି?
କୋଉଥିରେ ବସିଛନ୍ତି ସମସ୍ତେ?
ଜୋର ଜୋର ପାଟିରେ।
ହଁ।
ମାମା।
ନା ନା ନା, ନାଇଁ।
ପଡ଼ିଯିବୁ ବା, ଶୁଣୁ, ପାଣି ବା କୁମ୍ଭୀର ବୁଲୁଛନ୍ତି ଏ କ୍ରୋକୋଡାଇଲ ଭିତରେ।
କ୍ରକୋଡାଇଲ ବୁଲୁଛି ଭିତରେ।
ଦି ଚାରିଟା ଗୋଡ଼ କାମୁଡ଼ି ସାରିଲେଣି।
ଯେମିତି ବିଚ୍ରେ ମଝିରେ ବସିଲେ ଫିଲ୍ ହୁଏ, ମାନେ ଫିଲିଂଟା ପୁରା ସେଇଭଳି ଏକ୍ଜାକ୍ଟଲି। ଚାରିଆଡ଼େ ପାଣି।
ହାତ ଛାଡ଼ି।
ତ ଆମର ସରିଗଲା।
ବୋଟିଂ ଗୋଟେ।
ବୋଟିଂ ସରିଗଲା। ଏବେ ଯିବା ରେଷ୍ଟୁରାଣ୍ଟ ଆଡ଼େ, ଟିକେ ଭୋକ କଲାଣି, ଖାଇବା। କ'ଣ କେମିତି ରେଷ୍ଟୁରାଣ୍ଟ ତାଙ୍କର ଦେଖେଇବି ମୁଁ ଆପଣଙ୍କୁ, ଚାଲନ୍ତୁ। ରିଷିକୁ ଧର, ରିଷିକୁ ଧର। ଏଇଟା ହେଉଛି ପାର୍କିଂ। ଦେଖନ୍ତୁ, କିଛି ନଥିଲା ଗାଡ଼ି, ମୁଁ ଦେଖେଇଥିଲି ଆଉ ଟିକେ ପୂର୍ବରୁ। ଏବେ ଦେଖନ୍ତୁ କେତେ ସବୁ ଆସିଛନ୍ତି ଟୁରିଷ୍ଟ। ଚାଲ ଚାଲୁନୁ, ଭିତରକୁ ଚାଲ।
ଏମିତି ଅନେଇଥିବ, ଚୁନୁ ଏମିତି ଅନେଇଥିବ। ହେଇ, ହାତ ଟିକେ ଆଣି କରିଦବ। ବାବା, କାହିଁ କରୁଛ?
ରିଷି ବଦମାସ ହେଉଛି ନା, ତ ତା ବାବା ତାକୁ
ଇଏ କରିକି ତାକୁ ଇଏ କରିଦବ, ହେଲା।
ବ୍ୟସ୍ତ ରଖିଛନ୍ତି ମୋବାଇଲରେ।
ତାକୁ ଡଟ୍ କରିଦବ, ହେଲା। ତାପରେ ତାକୁ ବନ୍ଦ କରିଦବ ଏଇଠି।
ମାନେ ଡର ଖାଲି ଏଇଆ ଯେ ପିଲାକୁ ଆସିଲା ମାନେ ସେ ପାଣିକୁ ହିଁ ଭୟ। କେତେବେଳେ ପୁଲକୁ ପଳେଇବେ, କେତେବେଳେ ସେ ଲେକ୍କୁ ପଳେଇଛନ୍ତି ନା କ'ଣ।
ତେଲୁଗୁ ବି କରୁଛି ହେଁ।
ତ ଆମର ଅର୍ଡ଼ର ବାସି ହେଇଛି। ରିଷି ପାଇଁ ଭାତ ଡାଲି ମଗା ହେଇଥିଲା, ସେ ଖାଇଦେଲାଣି। ଆଳୁ ବି ମଗା ହେଇଥିଲା ତା ପାଇଁ, ସେ ଲୁଣ ପକେଇବାରେ ବ୍ୟସ୍ତ ତାକୁ।
କଣ?
ରେ ବାପରେ, କ'ଣ ଦେଖୁଛନ୍ତି ସେ? ପୁରା ପିଇ ଯାଉଛନ୍ତି ଗୀତଟାକୁ। ହଉ, ଆମର ଖାଇବା ପଳେଇ ଆସିଛି, ଆମେ ଏବେ ଖାଇବା। ତ ଜଷ୍ଟ ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି ଆଉ ଭାବିଲି କି ଯଦି ମୁଁ ଗୋଟେ ବ୍ଲଗ୍ରେ ସବୁତକ ଦେଇଦେଉଛି, ଦେନ୍ ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ଏଇ ବ୍ଲଗ୍ରେ ମାନେ part 1, part 2 କରିକି ତ କରିବି, ବଟ୍ ପାର୍ଟ ୱାନ୍ରେ ମୁଁ ଓନ୍ଲି କେମିତି ଆସିବେ ଆଉ ରିସର୍ଟଟା କେମିତି କ'ଣ ଅଛି, ଆପଣଙ୍କର ପୁରା ଫୁଲ୍ ଭ୍ୟୁ ରିସର୍ଟର ଦେଇଛି। ବାକି ରୁମ୍ ଟୁର୍ ବି ଦେଇଛି। ବାକି ରହିଲା ଆଉ ଗୋଟେ ଜିନିଷ, ଏଥିରେ ଏଇ ବ୍ଲଗ୍ରେ ମୁଁ ଇନକ୍ଲୁଡ଼ କରୁଛି ତାର ବ୍ରେକଫାଷ୍ଟ ଫାସିଲିଟି ଆଉ ତାଙ୍କର ରେଷ୍ଟୁରାଣ୍ଟ ଆଉ ବାକି ଯେଉଁ ଆମର ଲଞ୍ଚରେ, ମାନେ ଲଞ୍ଚ ମାନେ ଯେଉଁ ଆମର ବୋଟ୍ ରାଇଡ଼ିଂ ଯେଉଁ ଆମେ ଯାଇଥିଲେ, ଯେଉଁ ଲେକ୍ ଭ୍ୟୁ ଗୁଡ଼ାକ ଏଇଥିରେ ରଖିଛି। ବାକି ଆଉ କ'ଣ କ'ଣ ପାଖ ପାଖ ଜାଗା ଅଛି ଆଉ ଆମେ କ'ଣ ଏକ୍ସପ୍ଲୋର୍ କରିପାରିବା, ମୁଁ ପାର୍ଟ ଟୁରେ ଆପଣମାନଙ୍କୁ ଦେବି, ସେଇଟା ମୁଁ ପ୍ରୋଭାଇଡ଼ କରିବି। ପାର୍ଟ ଟୁରେ ସେଇଟା ଆସିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।